ଘସିପୁରା ବ୍ଲକ କେଶ ତୁରାପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ନିଆରା ପ୍ରୟାସରେ ଆଜି ଅଞ୍ଚଳବାସୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଗରିବ ଲୋକମାନେ କଟକ, ଭୁବନେଶ୍ୱର ଯାଇପାରୁନଥିବାରୁ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ହସ୍ପିଟାଲ ମିଳିତ ପ୍ରୟାସରେ ଏମ୍ସରୁ ଡାକ୍ତରମାନେ ଆସି ମେଡିସିନ, ଗାଇନିଂ, ସର୍ଜରୀ, ପେଡ଼ିଆଟ୍ରିକ୍, ଅନ୍ୟ ବିଭାଗର ଡାକ୍ତରମାନେ ଆସି 460ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଦେଖି ମେଡିସିନ ପ୍ରଦାନ କରିଥିଲେ। ଏଥିରେ ଡାକ୍ତର ପ୍ରୀତେଶ ପାରିଜାତ, ଡକ୍ଟର ଋତୁ ପ୍ରଣା ବିଶ୍ୱାଳ, ଡକ୍ଟର ବହରମନ ବାରିକ, ଡକ୍ଟର ଦେବାଶିଷ ରାୟ, ଡକ୍ଟର ସଂଗ୍ରାମ କେଶରୀ ଦାସ, ରଞ୍ଜିତ ଭଟ୍ଟ ଆସିଥିଲେ। ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଅଧ୍ୟକ୍ଷ ଆକାଶ ରଥଙ୍କ ଉଦ୍ୟମ ମାଗଣା ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଲୋକଙ୍କ ଚିକିତ୍ସା ହୋଇପାରିବ। ଏହି ଶିବିରରେ ହରିପ୍ରସାଦ ମିଶ୍ର, ବିଶ୍ୱନାଥ ଓଝା, ସୁରେଶ ଚନ୍ଦ୍ର ନାୟକ, ଦେବବ୍ରତ ଶତପଥୀ, ସନ୍ତୋଷ କୁମାର ନାୟକ, ଅବିନାଶ ଶତପଥୀ, ବଳରାମ ଆଚାର୍ଯ୍ୟ, ରାଜେଶ ଜେନା, ବିଦ୍ୟାଳୟର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ କଟକ ସ୍ୱାସ୍ଥ୍ୟ ହସ୍ପିଟାଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ପିଲାଙ୍କ ଭିତରେ ସେବା ମନୋବୃତ୍ତି କେମିତି ପୁରେଇବା, ସତ୍ୟ ଅହିଂସା ପଥରେ କେମିତି ଜାଗ୍ରତ ହେବା, ଆମର ସାମର୍ଥ୍ୟ ହିସାବରେ ଆମେ କେମିତି ଲୋକମାନଙ୍କର ସେବା କରିପାରିବା, ଇଏ ଗୋଟେ ଇଣ୍ଟ୍ରା କରିକୁଲମ୍ ଆକ୍ଟିଭିଟି ଭିତରେ ଆସୁଛି। ଦ୍ୱିତୀୟ କଥା, ଲୋକମାନେ କଟକ ଯିବା ପାଇଁ ସେମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ଆମ ହସ୍ପିଟାଲରେ ଯେତିକି ଆମ୍ବୁଲାନ୍ସ ଅଛି, ଯେତେ ଇମର୍ଜେନ୍ସି ପେସେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ସେମାନଙ୍କୁ କରିବାକୁ ପଡୁଛି। ସେଥିପାଇଁ ଆମେ ଚେଷ୍ଟା କଲୁ ଏମ୍ସରୁ, ଏସ୍ସିବିରୁ, ବଡ଼ ବଡ଼ ହସ୍ପିଟାଲ, ଆପୋଲୋ ହସ୍ପିଟାଲରୁ ସେମାନଙ୍କ ସାଙ୍ଗରେ
ମୁଁ ହେଲି ଡକ୍ଟର ହରମୋହନ ବାରିକ, ସର୍ଜରୀ ସ୍ପେଶାଲିଷ୍ଟ। ମୁଁ କଟକରେ କାମ କରୁଛି। ଆମର ତକ୍ଷଶିଳା ସ୍କୁଲର ପ୍ରୟାସରେ ଯୋଉ ମେଡିକାଲ କ୍ୟାମ୍ପ ଆଜି ହେଇଛି, ହେଲ୍ଥ କ୍ୟାମ୍ପ ହେଇଛି, ମାଗଣା ହେଲ୍ଥ କ୍ୟାମ୍ପ, ସେଥିରେ ଆମେ ସମସ୍ତେ ଡକ୍ଟର ସବୁ ବିଭାଗର କଟକରୁ ଆସିଛୁ, ସୋ that କି ଆମ ଏଇ ପାଖାପାଖିର ଯୋଉ କୌଣସି ରୋଗୀମାନେ ଯଦି ତାଙ୍କର ହେଲ୍ଥ ଚେକଅପ୍ କରିପାରୁନଥିବେ, ସବୁ ଡିପାର୍ଟମେଣ୍ଟରେ ଆମେ ତାଙ୍କୁ ଚେକଅପ୍ କରିବୁ ମାଗଣାରେ ଏବଂ ମେଡିସିନ ବଣ୍ଟନ ବି ହବ। ପ୍ଲସ୍ ଯୋଉ ରୋଗୀମାନଙ୍କର ଧରନ୍ତୁ ଏଇଠି ଚିକିତ୍ସା ନ ହେଇପାରିବ, ଯୋଉମାନଙ୍କୁ ଅଧିକା ଇନଭେଷ୍ଟିଗେସନ ଦରକାର କିମ୍ବା ଅଧିକା କୌଣସି ଫାସିଲିଟି ଦରକାର, ସେମାନଙ୍କୁ ବି ଆମେ କଟକକୁ ନେଇକି ଆମର ଯୋଉ ହସ୍ପିଟାଲ ଅଛି ସେଠି ତାଙ୍କୁ ମାଗଣାରେ ଚିକିତ୍ସା କରେଇ ତାଙ୍କୁ ମାନେ ଠିକ କରିବୁ।
ମୋ ନାଁ ଝରଣା ସେଠୀ। ଆମ ଘର କେସ୍ତୁରାପାଳ। କେସ୍ତୁରାପାଳ ତକ୍ଷଶିଳା ସ୍କୁଲରେ କଟକରୁ ବହୁତ ବଡ଼ ବଡ଼ ଡକ୍ଟର ମାନେ ଆସିଛନ୍ତି, ଯାହାଫଳରେ ଆମେ ଦେଖେଇକି ଆମର ନିଜର କିଛି ସ୍ୱାସ୍ଥ୍ୟ ପାଇଁ ଔଷଧ ପତ୍ର ମାଗଣାରେ ନେଇପାରିବୁ। ଅଣ୍ଟା, ଆଣ୍ଠୁ ଗଣ୍ଠି, ଆଖି ଆଉ ହଉଛି ଡାଇବେଟିସ୍, ଯାହାଫଳରେ ସବୁ ଆମେ ଦେଖେଇକି କିଛି ମାଗଣାରେ ମେଡିସିନ ନେଇକି ଆମେ ଖାଇକି ଭଲ ହେଇପାରିବୁ ଆଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।